ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଥାଇ ଗଜ ଡାକ ଦେଇଥିଲା, ମହାପ୍ରଭୁ ତାହା ଶୁଣିଥିଲେ। ତାର ନାମ ହେଉଛି ଗଜରାଜ ସ୍ତୁତି, ଯାହାକି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର। କିନ୍ତୁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବେଶ ହୋଇଥାନ୍ତି, କାହିଁକିନା ବା ମାସ ଭିତରେ ମାଘ ମାସ ମଧ୍ୟ ଅତି କାର୍ତ୍ତିକ ମାସ ଭଳି ମଧ୍ୟ ପୁଣ୍ୟର ମାସ ବୋଲି କୁହାଯାଇଥାଏ। ସେଇ ମାଘ ମାସର ପୂର୍ଣ୍ଣିମା ଦିନରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମଧ୍ୟ ଲକ୍ଷ୍ମୀଙ୍କୁ କୋଳରେ ବସେଇ ତା ସହିତ ଗଜକୁ ଉଦ୍ଧାରଣ କରିବାର ବେଶ ଶୃଙ୍ଗାର ହୋଇଥାନ୍ତି ମଧ୍ୟ। ଯେତେବେଳେ ମହାପ୍ରଭୁଙ୍କର ଦୀପର ଧୂପ ସରିଯାଇଥାଏ, ଦୀପର ଧୂପ ସରିସାରିଲା ପରେ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ, ଭିତରେ ପାଣି ପଡ଼ି ସଫା ହୋଇସାରିଲା ପରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ, ଯାହାକି କୁହାଯାଇଛି ଗଜେନ୍ଦ୍ର ମୁଖ୍ୟ, ଯେପରି ଭାବରେ ଗଜକୁ ମୁଖ୍ୟ ପ୍ରଦାନ କରିଥିଲେ, ଗଜକୁ ଉଦ୍ଧାର କରିଥିଲେ, ବେଶ ହୋଇଥାଏ। ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇ ଏକ ଗଜଟିଏ ମହାପ୍ରଭୁଙ୍କର ପାଖରେ ଥାଏ, ତଳେ ଯେଉଁ ପୋଖରୀ ଆ ଭିତରେ, କାହିଁକିନା ପୋଖରୀ ଏକ ପୋଖରୀ ସଦୃଶ ହୋଇଯାଇଥାଏ, ଆଉ କୁମ୍ଭୀର ମଧ୍ୟ ଥାଏ। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବେଶ ପରିଧାନ କରନ୍ତି। ଚତୁର୍ଭୁଜ ହୋଇ ଗରୁଡ଼ ଉପରେ ଉଡ୍ଡୀୟମାନ ଗରୁଡ଼ ଦେଖା ଦୃଶ୍ୟମାନ ହୋଇଥାଏ, ଉଡ଼ୁଥିବାର ଗରୁଡ଼ଟିଏ ଦୃଶ୍ୟମାନ ହୋଇଥାଏ। ଚତୁର୍ଭୁଜ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି କୂଳରେ ମଣ୍ଡନ କରି ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ବସେଇ ଆଣିଥାନ୍ତି। ଏଇ ଯେଉଁ କଥା ପୌରାଣିକର କଥା ଏକ ଆସିଥାଏ। କ'ଣ ସେ ପୌରାଣିକ କଥା ନା ଭାଗବତର କଥା ଆସିଥାଏ। ଯେତେବେଳେ ବରୁଣ ହ୍ରଦ ଭିତରେ ଗଜଟିଏ କ'ଣ କରିଛି, ଶ୍ୱାସ ଯେତେବେଳେ ତାର ସମ୍ପୂର୍ଣ୍ଣ ଭାବରେ ତାକୁ ଶୋଷ ଲାଗିଛି, କ୍ଷୁଧାକୁ ମେଣ୍ଟେଇବା ପାଇଁ ଜଳରେ ପଶିଛି। ଜଳରେ ପଶି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରିଛି ଜଳ। ଆସ୍ୱାଦନ ଜଳ କଲା ପରେ ସେଠାରେ ମଧ୍ୟ ସ୍ନାନ କରିବା ପାଇଁ ଆଉ ଟିକେ ଭିତରକୁ ଯାଇଛି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକ କୁମ୍ଭୀର ସେ ଗ୍ରାସ କରିଦେଇଛି। ଗ୍ରାସ କରିସାରିଲା ପରେ ଯେତେ କଳ ବଳେ କୌଶଳେ ମଧ୍ୟ ଚେଷ୍ଟା କରିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ବିଫଳ ହୋଇସାରିଲା ପରେ ସମସ୍ତେ ଯେତେବେଳେ ଏଇ ସାଧାରଣ ମାନବ ମଧ୍ୟ ଯେତେବେଳେ ବିଫଳ ହୁଏ, ସେତେବେଳେ ମହାପ୍ରଭୁଙ୍କୁ ଡାକିଥାଏ। ସେତେବେଳେ ସେ ଗଜଟିଏ ପଦ୍ମଟିଏ ଉଠେଇ ମହାପ୍ରଭୁଙ୍କୁ ଡାକିଛନ୍ତି, ଆଉ ମହାପ୍ରଭୁ ଶୁଣିଛନ୍ତି ମଧ୍ୟ। ଯାହା କଥା ସାଲବେଗ ମଧ୍ୟ ରଚନା କରିଛନ୍ତି। କ'ଣ ନା ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହେ ନୀଳ ଶୈଳ। ସେଇଭଳି ଭାବରେ ସେଇ କଥାକୁ ଏଠାରେ ମଧ୍ୟ ମାଘ ମାସ ଦିନ ଥିଲା, ପୂର୍ଣ୍ଣିମା ତିଥି ଥିଲା, ସେଇଦିନ ଗଜରାଜକୁ ଉଦ୍ଧାର କରିଥିଲେ। ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଥାଏ। ସେପଟେ ବଡ଼ବାଡ଼ ସାମନ୍ତ ମଧ୍ୟ ସେଇଭଳି ଭାବରେ ମଧ୍ୟ ତାଙ୍କର ଶଙ୍ଖ ଗଦା ପଦ୍ମ, ତା ସହିତ ମଧ୍ୟ ହଳ ମୁସଳ ମଧ୍ୟ ଶୋଭା ପାଉଥାଏ। ସୁଭଦ୍ରା ମଧ୍ୟ ଛନ୍ଦା ପୟରକୁ ଧାରଣ ପୂର୍ବକ ଦୁଇ ହସ୍ତରେ ପଦ୍ମ କଢ଼ିଟିଏ ଧାରଣ କରିଥାନ୍ତି। ଏଭଳି ଭାବରେ ପ୍ରତୀୟମାନ ହୋଇଥାଏ ସେଇ ରତ୍ନବେଦୀ। ତା ସହିତ ତଳରେ ମଧ୍ୟ ଗଜକୁମ୍ଭ କୁମ୍ଭୀରଙ୍କର ଯେଉଁ ଖେଳ କଥା, ଯେଉଁ ଗଜକୁମ୍ଭ କୁମ୍ଭୀରଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା କଥା, ସେଇ ଦୃଶ୍ୟମାନ ହୋଇଥାଏ। ଯେତେବେଳେ ସନ୍ଧ୍ୟା ଧୂପ ବସିଥାଏ, କାହିଁକିନା ଏଇ ଯେଉଁ ବେଶଟି ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ, ତାପରେ ସନ୍ଧ୍ୟା ଧୂପ ସରି ସମ୍ପୂର୍ଣ୍ଣ ଭାବରେ ସାହାନା ଭେଲା ହେବା ପର୍ଯ୍ୟନ୍ତ ଏହି ବେଶଟି ରହିଥାଏ। ସେଥିପାଇଁ ଯେତେବେଳେ ସନ୍ଧ୍ୟା ଧୂପ ବସିଥାଏ, ସେତେବେଳେ ଗଜ କୁମ୍ଭଙ୍କୁ ବାହାର କରାଯାଇଥାଏ, କାହିଁକିନା ଗଜକୁ ମହାପ୍ରଭୁ ଉଦ୍ଧାର କରିଦେଲେ, ସେଥିପାଇଁ ବାହାର ହୋଇଯାଇଥାଏ। ତାପରେ ମଧ୍ୟ ବିଶେଷ ଭାବରେ ମଧ୍ୟ କ୍ଷୀରି ଅମ୍ବାଲୁ ମଧ୍ୟ ଭୋଗ ହୋଇଥାଏ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ପାଖରେ ଚାଲିଥାଏ। ସେଥିପାଇଁ ଗଜ ଆମେ ହେଉଛନ୍ତି ସମସ୍ତେ ଗଜ, ଆମକୁ ଉଦ୍ଧାର କରିବା ପାଇଁ। ଆଉ କୁମ୍ଭୀର ହେଉଛି କ'ଣ? ଏ ସଂସାର। ଏ ସଂସାର ଭିତରେ ଆମେ ଗଜଟିଏ ମୂର୍ଖ ଭଳି ଆମେ ବିଚରଣ କରୁଛନ୍ତି। ମହାପ୍ରଭୁଙ୍କୁ ଡାକିଲେ ଏ ସଂସାରରୁ ମୁକ୍ତି କରିବେ। ସେଥିପାଇଁ ଆଜିର ଦିନରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ଯିଏ ପାଠ କରେ, ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରେ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ, ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଏ ସଂସାର ଜଞ୍ଜାଳ ତୁଟିଯିବ।